ଆମ୍ବ ଗୋଟେଇବାକୁ ଯିବା ହେଲା କାଳ। ଆମ୍ବ ଗଛ ଉପରେ ବଜ୍ରପାତ ହେବାରୁ ଗଛ ତଳେ ଚାପି ହୋଇ ଯୁବତୀର ମୃତ୍ୟୁ ଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ରାୟଗଡ଼ା ଜିଲ୍ଲା ସିକରପାଇ ଗ୍ରାମରେ। ଆମ୍ବ ଗୋଟେଇବାକୁ ଯାଇଥିବା ବେଳେ ହଠାତ୍ ବଜ୍ରପାତ ହେବାରୁ ଗଛ ତଳେ ଚାପି ହୋଇ 15 ବର୍ଷିୟା ବବି ଜାମିଆ ନାମକ ଜଣେ ଯୁବତୀର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ, ସିକରପାଇ ଗ୍ରାମର ଝଡ଼ିଆ ସାହିର ସ୍ୱର୍ଗତ ଗୁରୁ ଜାମିଆଙ୍କ ଝିଅ ବବି ଜାମିଆ ଆଜି ଦିନ 2 ଘଣ୍ଟିକା ସମୟରେ ଗାଁ ନିକଟରେ ଥିବା ଆମ୍ବ ତୋଟାକୁ ଆମ୍ବ ଗୋଟେଇବା ପାଇଁ ଯାଇଥିବା ସମୟରେ ହଠାତ୍ ବର୍ଷା ଓ ପବନ ପ୍ରବଳ ମାତ୍ରାରେ ହୋଇଥିଲା ଏବଂ ଆମ୍ବ ଗଛ ଉପରେ ବଜ୍ରପାତ ହୋଇଥିଲା। ଫଳରେ ଉକ୍ତ ଆମ୍ବ ଗଛଟି ଯୁବତୀଙ୍କ ଉପରେ ପଡ଼ିଯିବା ପରେ ଗଛ ତଳେ ଚାପି ହୋଇ ଘଟଣାସ୍ଥଳରେ ହିଁ ଯୁବତୀର ମୃତ୍ୟୁ ଘଟିଥିଲା। ଘଟଣା ସମ୍ପର୍କରେ ଖବର ପାଇ ଗ୍ରାମବାସୀ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଗଛ ତଳେ ଚାପି ହୋଇ ରହିଥିବା ମୃତ ଯୁବତୀର ଶବକୁ ଉଦ୍ଧାର କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ ଏବଂ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ମୃତ ଯୁବତୀଙ୍କ ପରିବାର ନିହାତି ଗରିବ ଶ୍ରେଣୀର ହୋଇଥିବା ହେତୁ ସରକାରୀ ସହାୟତା ଯୋଗାଇ ଦେବାକୁ ମୃତ ଯୁବତୀଙ୍କ ପରିବାର ଲୋକଙ୍କ ସହ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଉକ୍ତ ଘଟଣାଟି ଘଟିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, News 2 Odia.
ବର୍ଷା ପବନ ହେବାରୁ ଆମ୍ବ ଗୋଟେଇବାକୁ ଆସିଥିଲେ ସେ ଆମର ଦାଦାଙ୍କର ଝିଅ ବବି ଚାମିଆ। ଗଛ ବିଜୁଳି ପଡ଼ିଯିବାରୁ ତାଙ୍କର ମୃତ୍ୟୁବରଣ ହେଇଥିଲା। ଶୁଣିଲା ପରେ ଗାଁ ଲୋକ ସବୁ ଆସି ସହାୟତାରେ ଗଛ କାଟିକିରି ମଡ଼ଟାକୁ ସୁରକ୍ଷିତ ଜାଗାରେ ରଖାହେଇଛି। ଦାବି କରୁଛୁ, ସିଏ ତ ନିହାତି ଗରିବ ଲୋକ, ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତେଣୁକରି ସରକାର ସହାୟତା କିଛି ମିଳିଲେ ତାର କିଛି ଫ୍ୟାମିଲି ପାଇଁ ଉପକୃତ ହେବ ବୋଲି ଆମେ ଆଶା କରୁଛୁ ସରକାର।